ହାଏ ସାଙ୍ଗମାନେ, ଆଜି ଆମେ ଆଇଛୁ ନନ୍ଦନକାନନ ବୁଲିବା ପାଇଁ। ମୋ ବୋଉ ଏଇଠି, ମୋ ଟିକି ଝିଅ। ଏ ବୁଲି ଆସିବା, ଚାଲ ଟିକେ ବୁଲି ଆସିବା। ଏଇ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇଠି ଗୋଟେ ବାଘ ଶୋଇଛି। ଏ ବାଘ, ତ ବୋଉ ରାଣୁ ଟିକେ ପଦାକୁ ଆ ଆ ଆ ଆ ଟି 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 ଆ ଆ ଉ, ଉ। ତାକୁ ଅଂଶୁଘାତ ହେଇଛି ବୋଧେ, ଆଉ ଶୋଇପଡ଼ିଛି ଆଉ।
ଉଠିଯିବା।
ଆ। ସାଙ୍ଗମାନେ, ଏଠି ସିଂହ ନା କ'ଣ ବର୍ଷା କାମିନୀ ଲେଖା ହେଇଛି, କିନ୍ତୁ ଅଂଶୁଘାତ ହେଇଯାଇଛି ବୋଧେ, ଝାଡ଼ା ଫାଡ଼ା ହେଉଛି ନା କ'ଣ, ହଗି ହେଉଛି, ସେ ଲୁଚି ଯାଇଛି ନା କ'ଣ, ଦେଖାଯାଉନି। କି ଆମଠୁ ପଇସା ନେଇକି ଠକି ଦେଉଛନ୍ତି, କିଛି ନାହିଁ। ଦେଖନ୍ତୁ ଏମିତି କେମିତି ଦୁର୍ଦାନ୍ତ କାମ କରୁଛନ୍ତି। କୋଉଠି? କାଇଁ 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 ନାଇଁ, କୋଉଠି କିଛି ନାହିଁ।
ଆଜ୍ଞା ଦେଖନ୍ତୁ, ଆମେ ଖରା ଦିନ ଖରା ବେଳେ ଆସିଛୁ ଚିଡ଼ିଆଖାନା ସବୁ ପଶୁ ପକ୍ଷୀ ଦେଖିବା ପାଇଁ। ତା ଭିତରେ ଆମ କଣ ଆମ ଜାତୀୟ ପଶୁ ବାଘ ଗୋଟେ ଦେଖିଦବା। ହେଲେ କଣ ହବ, ସବୁ ବାଘ ଆମ ଅଂଶୁଘାତ ଡରି ତାଙ୍କ ଗୁମ୍ଫାରେ ପେଟେଇଛନ୍ତି। ଆମେ ଭାବିଲୁ ବୋଧେ ନନ୍ଦନକାନନ ବାଲା ଆମ ପଇସା ନେଇକି ଠକିଦେଲେ ବୋଧେ, ଆଉ ବାଘ ନାହାନ୍ତି ବୋଧେ। କିନ୍ତୁ ଏଇ ବାଘ ମନରେ ଦୟା ହେଲା, ସତ କଥା। ହଁ, ଆମ ପଇସା କାଳେ ବୁଡିଯିବ ଜାଣିପାଇଲା, ତେଣୁକରି ଆସ୍ତେ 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 ଆମ ପାଖକୁ ଆସିଲା, ଦେଖାଦେଲା, ହାଲୋ ହାଇ କହିକି ପୁଣି ଫେରିଗଲା। ହଁ, ଯାହା କହ, ତୋ ପୁଅର ଧର୍ମ ହବରେ, ତୁ 100 ବର୍ଷ ବଞ୍ଚିଥା। ହଁ ହଁ ହଁ।
ବାଘ, ତୋ ନାଁ କ'ଣ? ଛେଳି। ଆଜ୍ଞା ଦେଖନ୍ତୁ, ଆମେ ପଇସା ଦେଇକି ଆଇଛୁ, ସେ ଶୋଇପଡ଼ିଛି ଅଭଦ୍ର ବାଘଟା। ଏଇ ଗଞ୍ଜେଇ ଖାଇକି ଶୋଇପଡ଼ିଛି ଆଜ୍ଞା ଦେଖନ୍ତୁ। ଏ ଝିଲ ଝିଲ, ତ ବୋଉ ରାଣ ଉଠିବେ। ଆ ଆ। ଆଜ୍ଞା ଦେଖନ୍ତୁ ଜିରାଫ। ଚାଲନ୍ତୁ କହୁଛି ଜିରାଫର ଆତ୍ମକାହାଣୀ। ଆଜ୍ଞା ସେ ବହୁତ ଛୋଟ ଥିଲା। ସେ ଦିନେ କମାରଶାଳକୁ ଗଲା, କମାରଶାଳ ତାକୁ ଦୁଇ ପାହାର ପକେଇଲା, ତା ବେକ ଲମ୍ବା ହେଇଗଲା। ବର୍ତ୍ତମାନ ଦେଖନ୍ତୁ ସେ ଲମ୍ବା ପ୍ରାଣୀ, ତା ବେକଟି କେତେ ବଡ଼ ଦେଖନ୍ତୁ। ଆଉ ଜଣେ ଶୋଇଛି। ଏଇ ଆରେ ଆଉ ଶୋଇଥା, ଖରା ହେଉଛି, ଆଉ ଶୋଇଥା ଶୋଇଥା। ଆମେ ଫାଇନାଲି ଦେଖିଦେଲୁ ଡାଇନୋସର। ହଁ, ଆରେ ହେଇ, ଏଇଟା ସିମେଣ୍ଟଟା ଲୋ। ଓ ହଇଲୋ, ଠକିଦେଲେ ଲୋ। ହଉ ଚାଲ, ତା ଭିତରେ କ'ଣ ଲେଖା ହେଇଛି? ସରୀସୃପ ପ୍ରାଣୀ। ଚାଲ ଚାଲ ଯିବା, ଚାଲ ଚାଲ ଯିବା। ଏଇଠି କ'ଣ ଗୋଟେ ସାପ ବାହାରିଲାଣି। ହେଁ, ଏ ଗୋଟେ ଏଣ୍ଡୁଅ। ଇଲୋ ବାପରେ, ଏଣ୍ଡୁଅ! ଇଲୋ ବାପଲୋ, କେତେ ବଡ଼ ଏଣ୍ଡୁଅ! ଇଲୋ ବୋଉଲୋ, ଇଏ ତା ଲମ୍ବା ବୋଧେ ହବ ବୋଧେ 7 ଫୁଟ ଖଣ୍ଡ। ଏ ଇଏ ବୋଧେ କ'ଣ ଖାଇଛି? ଡାଇନୋସର ଅଣ୍ଡା ଖାଇଦେଇଛି ବୋଧେ। ହଁ, ଏତେ ବଡ଼ କେମିତି ହେଲା?
ଏମାନେ ଦିଟା ଗୋଟେ ଚାଲିବେ, ଦିଟା 3 ଦିନ ଭେଜ ଖାଇବେ, 3 ଦିନ ନନଭେଜ ଖାଇବେ।
ବିଛୁବାତି ହେଇଯିବେ। ତାଙ୍କୁ କିଛି ଶୁଭୁନି, ତମେ ଡାକିଲେ କଣ ହବ? ତାଙ୍କୁ କିଛି ଶୁଭୁନି। ବିଛୁବାତି ହେଇଯିବେ ପରା। ଶହ ଶହ ଲୋକ ଆସନ୍ତି।
ବୋଉ, ଭଲ ଲାଗୁନି, ଖରା ଗରମ ନା, ଚାଲ ପଳେଇବା ଘରକୁ ପଳେଇବା। ସାଙ୍ଗମାନେ, ଗରମ ହେଲା ଆଉ ମୁଣ୍ଡ କିଛି କାମ କରୁନି, ମୋ ମୁଣ୍ଡ କିଛି କାମ କରୁନି, ଭୋକ କଲାଣି, ଗୋଡ଼ କ'ଣ ହେଲାଣି, ଆମେ ଯାଉଛୁ ଘରକୁ। ଆଉ ଯାହା ରହିଲା ଆସିକି ମୋବାଇଲରେ ଦେଖିଦେବ, ଆଉ ତମେ ନିଜେ ଦେଖିଦେବ ଆସିକି। ହାଇ ସାଙ୍ଗମାନେ, ଆମେ ଚାଲିଲୁ। ଖରାରେ ଦେହ କ'ଣ ହେଇଗଲାଣି, ଖରାରେ ଦେହ କ'ଣ ହେଇଗଲାଣି ନା। ଚାଲ ଘରକୁ ଚାଲ।